ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରା ଗଞ୍ଜେଇ ଚାଲାଣ ବେଳେ ଚଢ଼ାଉ କରି 33 କିଲୋ 710 ଗ୍ରାମର ଗଞ୍ଜେଇ ଜବତ ସହ ତିନି ଅଭିଯୁକ୍ତଙ୍କୁ ଧରି କୋର୍ଟ ଚାଲାଣ କରିଛି ପୋଲିସ। ପୋଲିସର ସୂଚନା ଅନୁସାରେ, ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ରାତିରେ କୋଡ଼ିଙ୍ଗା ଥାନା ଅଧୀନ କଚାମାଲ ଗାଁ ନିକଟରେ ଏହି ଚଢ଼ାଉ କରିଥିବା ଦେଖିବାକୁ ମିଳିଛି। ଚଢ଼ାଉ ସମୟରେ ସିଲଭର ରଙ୍ଗର ଏକ ବୋଲେରୋ ଗାଡ଼ି, ଗାଡ଼ି ନମ୍ବର OR 10 F 8345କୁ ଅଟକାଇ ଯାଞ୍ଚ କରିବା ବେଳେ ଗାଡ଼ି ଭିତରୁ ମୋଟ 33 କିଲୋ 710 ଗ୍ରାମର ଚୋରା ଗଞ୍ଜେଇ ମିଳିଥିଲା। ଗଞ୍ଜେଇ ସହିତ 14ଟି ଜରି ବ୍ୟାଗ୍, ଯେଉଁଥିରେ ଧାନ ନଡ଼ା ଓ ଭଙ୍ଗା ଇଟା ରହିଥିଲା, ସେଗୁଡ଼ିକ ମଧ୍ୟ ପୋଲିସ ଜବତ କରିଛି। ଏହା ସହିତ 1020 ଟଙ୍କା ନଗଦ ଏବଂ 33ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ଏହି ଘଟଣାରେ ତିନି ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଧରି ଆଜି କୋର୍ଟ ଚାଲାଣ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପାପଡ଼ାହାଣ୍ଡି ଏସ୍ଡିପିଓ ସତ୍ୟଜିତ କେଣ୍ଡେଲକେ। ତିନି ଅଭିଯୁକ୍ତଙ୍କୁ କୋରାପୁଟ ଜିଲ୍ଲାର ଜୟପୁର ଟାଉନ, ଜୟପୁର ସଦର ଏବଂ ବୈପାରିଗୁଡ଼ା ଥାନା ଅଞ୍ଚଳରେ ବୋଲି ସୂଚନା ଦେଇଛନ୍ତି। ଏହି ଚଢ଼ାଉ କୋଡ଼ିଙ୍ଗା ଥାନା ଅଧିକାରୀ ଦୀପକ କୁମାର ଜେନାଙ୍କ ନେତୃତ୍ୱରେ ତିନି ଥାନା ଯଥା କୋଡ଼ିଙ୍ଗା, ପାପଡ଼ାହାଣ୍ଡି ଏବଂ ମଇଦଳପୁର ତରଫ ମିଳିତ ଭାବେ ସ୍ୱତନ୍ତ୍ର ଟିମ୍ ଗଠନ କରି କରାଯାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ କୋଡ଼ିଙ୍ଗା ଥାନା କେସ୍ ନମ୍ବର 179/26ରେ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇଛି। ତେବେ ଚୋରା ଗଞ୍ଜେଇ କେଉଁଠାରୁ ଆସିଥିଲା ଏବଂ କେଉଁଠାକୁ ଚାଲାଣ ହେଉଥିଲା, ଏହି ଗଞ୍ଜେଇ ଚାଲାଣ ପଛରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଚୋରା ନିଶା କାରବାର ବିରୋଧରେ କୋଡ଼ିଙ୍ଗା ପୋଲିସ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଚୋରା ନିଶା କାରବାର ବିରୋଧରେ କୋଡ଼ିଙ୍ଗା ପୋଲିସର ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଗତକାଲି ତାରିଖ 20/8/2026 ତାରିଖ ଦିନ ଗୋଟେ ବେଳକୁ ଗୋଟେ ଖବର ଆସିଲା ଯେ ଗୋଟେ ବୋଲେରୋ ପିକଅପ୍, ବୋଲେରୋ ଭେହିକଲ୍ରେ OR 10 F 8345 registration number ଥିବା ଗାଡ଼ିରେ କଣ୍ଟ୍ରାବାଣ୍ଡ ଆର୍ଟିକଲ୍ ଯାଉଛି ବୋଲି। ସାଙ୍ଗେ ସାଙ୍ଗେ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର କୋଡ଼ିଙ୍ଗା ଥାନା, ପାପଡ଼ାହାଣ୍ଡି ଥାନା ଆଉ ମୈଦଲପୁରର କିଛି ଅଫିସର ମିଶିକିରି ବ୍ଲକିଂ କଲେ। ବ୍ଲକିଂରେ ଗୋଟେ ଗାଡ଼ି ଯେଉଁଟା ନମ୍ବର ଦିଆହେଇଥିଲା, ସେ ଗାଡ଼ିକୁ ଡିଟେନ୍ କରାହେଲା। ଡିଟେନ୍ ହେବା ପରେ ସେଥିରେ ମୋଟ 16ଟି ପ୍ଲାଷ୍ଟିକ୍ ବ୍ୟାଗ୍ରେ କଣ୍ଟ୍ରାବାଣ୍ଡ ଆର୍ଟିକଲ୍ ଥିବାର ମିଳିଲା। ପରେ ଯେତେବେଳେ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ଖୋଲାଗଲା, ସେଇଥିରୁ କେବଳ ଦୁଇଟା ବ୍ୟାଗ୍ରେ ଗଞ୍ଜେଇ ଥିଲା ଆଉ ବାକି ସବୁଥିରେ କୁଟା ଆଉ ଇଟା ମାନେ ଥିଲା।
କୋଡ଼ିଙ୍ଗାରୁ ସନ୍ତୋଷ ସିଂଦେଓଙ୍କ ରିପୋର୍ଟ, ଏ1 ଓଡ଼ିଶା।